ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ବନ୍ଦ କର ଏ ସୁଟିଂ ଫୁଟିଂ ସବୁ ବନ୍ଦ କର। ମିଷ୍ଟର କହ୍ନେୟା, ମୁହଁକୁ ଲାଜ ସରମ ଟିକେ ଲାଗୁନି? ପପୁ ଭାଇ, ତମେ ଯାହା କଲ କ'ଣ ସବୁ ଠିକ କଲ?
ରାଗି ଯାଇଥିଲି, ମିଡ଼ିଆରେ କ'ଣ ଟିକେ କହିଦେଇଛି, ଗଲା। ସେ କଥା ଗୋଟେ କ'ଣ ଧରୁଛୁ?
ନା, ତମେ ମତେ କ୍ଷମା ମାଗ, ନହେଲେ ମୁଁ ତମ ନାଁରେ କେସ୍ କରିବି।
କେସ୍ କରିବୁ? ଏଇ କଥାକୁ ନା ପେଲିଦେଲି କଲି କଥାକୁ। ହେଲେ ଦିନ ଦି ପରେ ଝିଅ ବୋହୂଙ୍କୁ ଗୋଡେଇ ଗୋଡେଇ ରେପ୍ କରୁଛନ୍ତି, ସେତେବେଳେ ତ କାହିଁ ବାଟି ଫିଟୁନି। ପଣସ ଖାଇଲା କିଏ, ଅଠା ବୋଳୁଛ କାହା ମୁଣ୍ଡରେ? ଦୋଷ ତ ଖାଲି ଯିଏ ଯାହା କଲା, ଏଠି ତ ଦୋଷୀ ପପୁ ଆଉ।
ଦେଖ ପପୁ ଭାଇ, ମତେ ମିଷ୍ଟର କନ୍ୟାର ପୋଷ୍ଟର ଜମା ଭଲ ଲାଗୁନି। ଏଥିରେ ନାରୀଙ୍କୁ ଅସମ୍ମାନିତ କରାଯାଇଛି। ପପୁ ଭାଇ, ହାତ ଯୋଡୁଛି, ସେ ପୋଷ୍ଟରକୁ ବ୍ୟାନ୍ କରାଯାଉ।
ମୁଁ ବୁଝିପାରୁନି ତମେ ମତେ କ'ଣ ପାଇଁ ଟାର୍ଗେଟ କରୁଛ। ଆରେ, ଯିଏ ଚଳଚ୍ଚିତ୍ର ନିର୍ମାତା ତାଙ୍କ ପାଖକୁ ଯାଅ, ପ୍ରଡ୍ୟୁସରଙ୍କ ପାଖକୁ ଯାଅ, ଡାଇରେକ୍ଟରଙ୍କ ପାଖକୁ ଯାଅ, ଆଉ ସେମାନଙ୍କୁ ପୋଷ୍ଟର ବିଷୟରେ ପଚାର। ଘର ଯୋଉ କରନ୍ତି ଯୋଉ ମିସ୍ତ୍ରୀ, ଘର ବଙ୍କା ବେଡ଼ିଆ ହେଲେ କ'ଣ ମିସ୍ତ୍ରୀ ଦାୟୀ? ସେଇଭଳିଆ ଆମେ ତ ଛୋଟ ମୋଟ କଳାକାର ଗୁଡ଼ା, ଆମକୁ ଯାହା କରା କହିବାକୁ କୁହାହବ ଆମେ ସେୟା କରିବୁ। ତମେ ଯାଇ ତାଙ୍କୁ ଆଗ ପଚାର, ମୋ ପାଖକୁ କ'ଣ ଡାଇରେକ୍ଟ ପଳେଇ ଆସୁଛ?
ପପୁ ଭାଇ, ମତେ କୁହ, ମୁଁ କ'ଣ ଭୁଲ କଥା କହିଲି? ତମେ ମତେ ମିଡ଼ିଆରେ ଆକ୍ଷେପ କରିକି ମୋ ବାପା ବୋଉ ନାଁ ଧରିଲ। ତମେ କହିଲ ମୋ ବାପା ବୋଉଙ୍କୁ ତମର କ'ଣ 5 ପଇସା ଖାଇଛନ୍ତି ନା? ମୁଁ କେସ୍ କରିବି ତ ଆଉ।
ଓ ଆରେ, ପ୍ରଡକ୍ସନ ପିଲା କିଏ କୋଉଠି ଅଛ? ଶୁଣ ବେ, ଆରେ ୟାକୁ ବାହାର କର। ଇଏ ଗପି ଗପି ମୋ ମୁଣ୍ଡ ଖରାପ କରିଦବ। ଏଇ ସୁଟିଂ ସେଟ୍ରେ ହିଁ ମତେ ମାରିଦବ।
ନାରୀକି ତମେ କୁକୁର ମାଙ୍କଡ଼ ବୋଲି ଭାବୁଛ? ଫଟୋରେ ଦୌଡ଼ି ଲଗେଇ ଟାଣୁଛ, ମୁହଁକୁ ଟିକେ ଲାଜ ସରମ ଲାଗୁନି?
ଶୁଣ, ସତ କଥା କହୁଛି, ମୋ ମା ମୋ ହାତରେ ଗୋଲାପ ଫୁଲ ଧରିଥିଲି, ପରେ ତାକୁ ଗୋଟେ କିଏ ଏଡିଟ କରିକି ଦଉଡ଼ି ଲଗେଇ ଦେଇଛି। ଏଥିପାଇଁ କଣ ପପୁ ପମ୍ ପମ୍ ଦାୟୀ?
ପ୍ରଡକ୍ସନ ମନା କରୁଛି, ସିଏ ପୋଷ୍ଟର କରିନି, ତମେ ବି କରିନ। ମୁଁ ନଥିଲି, କଲା କିଏ? ଏ ପୋଷ୍ଟର ଛପେଇଲା କିଏ? ଭାଇରାଲ କଲା କିଏ? ପପୁଲାର କଲା କିଏ? ପୁଣି ଥରେ କହୁଛି ପପୁ ଭାଇ, ମତେ କ୍ଷମା ମାଗ, ନହେଲେ ମୁଁ କେସ୍ କରିଦେବି।
ହଉ ମୋ ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ଆଉ ମତେ ଟିକେ ଶାନ୍ତିରେ ସୁଟିଂ କରିବାକୁ ଦେ। ମୁଁ ଆଜିଠୁ ସିଓର ହେଇଗଲି, ପପୁ ପମ୍ ପମ୍ ଅଛି ଯୋଉଠି, ଅଚଞ୍ଛା କିଳା ଲୋକ ଗୋଡେଇ ଗାଡେଇ ସବୁ ସେଇଠି।